ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। 2023 ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କିଭଳି କଟିବ? 2023ର ପ୍ରଥମାର୍ଦ୍ଧରେ, ଯେଉଁଟାକି ଏପ୍ରିଲ ପର୍ଯ୍ୟନ୍ତ ସେମାନଙ୍କର ବହୁତ କିଛି ଖୁସି ସେମାନଙ୍କ ଲାଇଫରେ ଆସିବ। ବହୁତ ନୂତନ ଲୋକମାନଙ୍କ ସହିତ ତାଙ୍କର ସାକ୍ଷାତ ହେବ, ବନ୍ଧୁ କେହି ଜୀବନରେ ଆସିବେ, ଶିକ୍ଷା କ୍ଷେତ୍ର ଭଲ ରହିବ। ଯେଉଁମାନଙ୍କର ସନ୍ତାନ ହେଉନଥିଲା ସନ୍ତାନ କ୍ଷେତ୍ର ଶୁଭ ରହିବ, ବିଦ୍ୟା କ୍ଷେତ୍ର ବହୁତ ଉନ୍ନତି ରହିବ, ଭଲ ରେଜଲ୍ଟ କରିବେ, ଲୋକ ସମ୍ପର୍କ ବହୁତ ବଢ଼ିବ, ବିଦ୍ୟା ବାଣ୍ଟିବେ। ଖାଲି ବିଦ୍ୟା ଯେ ହାସଲ କରିବେ ତାହା ନୁହେଁ, ବିଦ୍ୟା ବାଣ୍ଟିବେ ମଧ୍ୟ। ମନର ଇଚ୍ଛା ବହୁତ ଅଧିକ ପୂରଣ ହେବ, ଖୁସି ସେମାନଙ୍କ ପାଖକୁ ଆସିବ, ଭାଗ୍ୟରେ କିଛି ପରିବର୍ତ୍ତନ ହେବ, ଗୁରୁଜନଙ୍କ ସହିତ ସେମାନଙ୍କର ସାକ୍ଷାତ ହେବ, ନିଜର ମଧ୍ୟ ବହୁତ କିଛି ପରିବର୍ତ୍ତନ, ଉଦାର ହୃଦୟ ମଧ୍ୟ ଉଦାର ରହିବ, ବହୁତ କିଛି ଭଲ ରହିବ। ଏପ୍ରିଲ ପରେ ସେମାନଙ୍କର ଅଚାନକ ଭାବରେ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଗୁରୁଜନମାନଙ୍କ ସହିତ ଶତ୍ରୁତା ବେଶୀ ଅଧିକ ବଢ଼ିବ। ଯେଉଁମାନେ ଗୁରୁ ଅଛନ୍ତି ସେମାନଙ୍କର ଶତ୍ରୁତା ବଢ଼ିବ, ମାନେ ଗୁରୁଜନ ସେ ଯେଉଁ ପ୍ରଫେସନରେ ଥିବେ, ବିଶେଷ ଭାବରେ ସେଇ ପ୍ରଫେସନରେ ଯେଉଁମାନେ ସିନିୟର ଥିବେ ସେମାନଙ୍କ ସହିତ ଝଗଡ଼ା ଅଶାନ୍ତି ଦେଖାଦେବ। ଆପଣମାନଙ୍କୁ କେହି ଡାଉନ୍ କରିବାକୁ ଚାହିଁବେ, ଆପଣଙ୍କର ଗୋଡ଼ ଟାଣିବାକୁ ଚାହିଁବେ, ଆପଣଙ୍କୁ କଷ୍ଟ ଦେବାକୁ ଚାହିଁବେ, ତାକୁ ନେଇ ଆପଣଙ୍କର ତ ଜିଦି, ତେଣୁ ଆପଣ ତାଙ୍କ ସହିତ ଲଢ଼ିବେ, ଜିଦି ହେବ, ତ ଏମିତି ଭାବରେ ରିଲେସନଟି ଖରାପ ହେବାର ସମ୍ଭାବନା ରହିଛି। ଶତ୍ରୁ ବଢ଼ିବେ, ଶତ୍ରୁ ମଧ୍ୟ ହାରିବେ, କିନ୍ତୁ ଶତ୍ରୁ ବଢ଼ିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ବିଶେଷ ଭାବରେ ପେଟରେ ସମସ୍ୟା ଦେଖାଦେବ, ପେଟରେ ରୋଗର ସମ୍ଭାବନା ରହିଛି। ଆପଣଙ୍କର ପରିବାରର ବ୍ୟକ୍ତି ଆପଣଙ୍କର ଶତ୍ରୁ ହେବେ, ଆପଣଙ୍କର କୁଟୁମ୍ବର ବ୍ୟକ୍ତି ଆପଣଙ୍କର ଶତ୍ରୁ ହେବେ। ଆପଣଙ୍କର କୁଟୁମ୍ବ ଭିତରେ ଯିଏ ଅଛନ୍ତି ସେ ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିବେ। ଅନ୍ୟମାନଙ୍କର କଥାରେ ପରିଚାଳିତ ହୋଇ ଆପଣଙ୍କୁ କଷ୍ଟ ଦେବାକୁ ପଛେଇବେନି ଆପଣଙ୍କର ନିଜ ଲୋକ। କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ପ୍ରଶଂସା ମିଳିବ, ଆପଣଙ୍କର ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ପ୍ରମୋସନ ହେଇପାରେ, କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ବଢ଼ିବ। ଯେଉଁମାନେ ଲେକ୍ଚର ଅଛନ୍ତି, ଡକ୍ଟର ଅଛନ୍ତି, ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କର ପ୍ରମୋସନ ହେବ, କାର୍ଯ୍ୟରେ ବାଧା ରହିବ ନାହିଁ, ନୂଆ ନୂଆ ଅପରଚ୍ୟୁନିଟି ସେମାନଙ୍କ ପାଖକୁ ଆସିବ। ଆପଣଙ୍କର ଲଭ୍ ଲାଇଫରେ କଷ୍ଟ ଆସିବ। ଆପଣ ଯାହାକୁ ବହୁତ ଭଲ ପାଉଥିବେ ସେ ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିବ। ଆପଣଙ୍କର ସନ୍ତାନ ସୁଖ ମିଳିବ, ସନ୍ତାନ ଯେଉଁମାନଙ୍କର ହୋଇନାହିଁ ସନ୍ତାନ ହେବ, କିନ୍ତୁ ପିଲାମାନେ ବହୁତ ବଡ଼ ହେଇଯାଇଛନ୍ତି, ଆପଣ ତାଙ୍କୁ ଗୋଟେ କଥା କହିବେ ମାନିବେନି, କଥା ରଖିବେନି। ଏପ୍ରିଲ ପରେ ପଞ୍ଚମାଧିପତି ଷଷ୍ଠକୁ ଆସିବେ, ସନ୍ତାନ ମାନେ ଲଭ୍ ଲାଇଫ୍, ଆପଣଙ୍କର ପେଟ, ଏସବୁର ନେଗେଟିଭ ପାର୍ଟଟାକୁ ଆପଣ ଭୋଗ କରିବେ। ଲାଇଫରେ ସବୁବେଳେ ଯେ ଆମେ ସବୁ ଭଲ ପାଇବା ତାର କିଛି ମାନେ ନାହିଁ, ପ୍ରତ୍ୟେକଟି କର୍ମର ଫଳ ଆମକୁ ମିଳିଥାଏ। ତେଣୁ ପଞ୍ଚମରେ ଥିଲେ ଷଷ୍ଠକୁ ଆସିଲେ, ମାନେ ପଞ୍ଚମାଧିପତି ଷଷ୍ଠକୁ ଆସିଲେ, ଏବଂ ତା ସହିତ ପଞ୍ଚମାଧିପତି ଷଷ୍ଠକୁ ଆସିବା ମାନେ କ'ଣ? ପେଟରେ ରୋଗ ହେବ, ସନ୍ତାନ ପାଇଁ ଋଣ କରିବେ, ଲଭ୍ ଲାଇଫ୍ ପ୍ରେମିକା ପ୍ରେମିକ ପାଇଁ, ପ୍ରେମିକ ପ୍ରେମିକାଙ୍କ ପାଇଁ ଆପଣ ଋଣ କରିପାରନ୍ତି, ପ୍ରେମିକା ପ୍ରେମିକା ଆପଣଙ୍କର ଶତ୍ରୁ ହେଇପାରନ୍ତି, ସନ୍ତାନମାନେ ଆପଣଙ୍କ କଥାକୁ ନ ମାନିପାରନ୍ତି ମଧ୍ୟ, ଏମିତି ହେଇପାରେ। ତେଣୁ ଏସବୁ ଜିନିଷକୁ ଆପଣ ଠିକ୍ ଭାବରେ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। କ୍ୟାରିୟର ଭାବ ଭଲ ରହିବ, ଧନ ଆପଣଙ୍କ ପାଖକୁ ଆସିବ, ଆଉ ଖର୍ଚ୍ଚର ଭାବ ମଧ୍ୟ ସେଇ ଭାବରେ ଆପଣଙ୍କର ବଢ଼ିବ। ଆପଣଙ୍କର ବ୍ୟୟସ୍ଥାନକୁ ବୃହସ୍ପତିଙ୍କର ଡାଇରେକ୍ଟ ସପ୍ତମ ଦୃଷ୍ଟି ରହୁଛି ନା, ତ ସେଥିପାଇଁ ଆପଣଙ୍କର ଖର୍ଚ୍ଚ ଭାବ ମଧ୍ୟ ବହୁତ ଅଧିକ ବଢ଼ିବ। ଆପଣ ଟ୍ରାଭେଲ ବହୁତ କରିବେ, ରାହୁ ବି ମଧ୍ୟ ଦୃଷ୍ଟି ଦେଉଛନ୍ତି। ଆପଣଙ୍କର ଧର୍ମ କ୍ଷେତ୍ରରେ ମାନେ ପୂଜା ପାଠ, ଆଧ୍ୟାତ୍ମିକ ଦିଗ, ଏସବୁ କ୍ଷେତ୍ରରେ ଅର୍ଥ ଖର୍ଚ୍ଚ ହେବ, ସେ ଜାଗାକୁ ଆପଣ ଯିବେ, ଭ୍ରମଣ ଯୋଗ ମଧ୍ୟ ଅଧିକ ରହିଛି। ଦ୍ୱିତୀୟ ସ୍ଥାନକୁ ତାଙ୍କର ଦୃଷ୍ଟି, ସୋ ଅର୍ଥ ଧନଟା ଆପଣଙ୍କର ବହୁତ ବଢ଼ିବ, କୁଟୁମ୍ବ ପରିବାର ବଢ଼ିବ। କିନ୍ତୁ ଦ୍ୱିତୀୟାଧିପତି ଆପଣଙ୍କର ଷଷ୍ଠସ୍ଥ ହେଉଥିବାରୁ ସେଥିପାଇଁ କହିଲି ଆପଣଙ୍କର ପରିବାରର ବ୍ୟକ୍ତି ମଧ୍ୟ ଆପଣଙ୍କର ଶତ୍ରୁତା ଆପଣଙ୍କ ପ୍ରତି କରିବା ପାଇଁ ପଛଘୁଞ୍ଚା ଦେବେ ନାହିଁ। ସେ କିଏ ବି ହୁଅନ୍ତୁ, ଆପଣଙ୍କର ସ୍ୱାମୀ ଆପଣଙ୍କର ତାଙ୍କ ସ୍ତ୍ରୀ ପ୍ରତି ଶତ୍ରୁତା ବ୍ୟବହାର କରିବେ, ସ୍ତ୍ରୀ ମଧ୍ୟ ସ୍ୱାମୀ ପ୍ରତି ଶତ୍ରୁତା ବ୍ୟବହାର, ସେଟା କ'ଣ କହିହେବ? ତ କୁଟୁମ୍ବ ଭିତରେ କେହି ବି ଦ୍ୱିତୀୟାଧିପତି ଷଷ୍ଠ ମାନେ କୁଟୁମ୍ବର ବ୍ୟକ୍ତି ଆପଣଙ୍କର ଶତ୍ରୁ ହେଇ ବାହାରିବେ, ବାହାର ଲୋକ ନୁହନ୍ତି। କ'ଣ କରିବା ଉଚିତ? ଆପଣ ଗୁରୁଜନ ମାନଙ୍କର ପାଦ ଛୁଇଁ ପ୍ରଣାମ କରିବେ, ବିଷ୍ଣୁ ମନ୍ଦିରରେ ସେବା କାର୍ଯ୍ୟ କରିବେ। ସେବା କାର୍ଯ୍ୟ ମାନେ କ'ଣ? ସେବା କାର୍ଯ୍ୟ ମାନେ ହେଉଛି ଝାଡ଼ୁ ପୋଛା କରିବା, ବିଷ୍ଣୁ ମନ୍ଦିରରେ ଯେଉଁ କାନ୍ଥ ବାଡ଼ରେ ଯେଉଁ ଚନ୍ଦନ ସିନ୍ଦୁର ଲାଗିଥିବ ତାକୁ ସବୁ ପୋଛା କରିବେ। ଭଗବାନଙ୍କ ପାଇଁ ତୁଳସୀ ଏବଂ କିଛି ପୁଷ୍ପ ନେଇ ପୂଜା କରିବା ପୂର୍ବରୁ ଆପଣ ରଖିଦେବେ। ତାଙ୍କର ବେଢ଼ାକୁ ସାଫ ସଫାଇ ସବୁ ସଫାସୁତୁରା ରଖିବେ, ତୁଳସୀ ଗଛ ଲଗେଇବେ, ଆପଣଙ୍କର କଦଳୀ ଗଛ ଲଗେଇବେ, ଯେତେ ସୁନ୍ଦର ଭାବରେ ମନ୍ଦିରକୁ ସଜେଇକି ସୁନ୍ଦର କରିକି ରଖିବେ, ଏହା ହିଁ ହେଉଛି ସେବା କାର୍ଯ୍ୟ। ଏବଂ ସେ ଗୁରୁବାରରେ ବିଷ୍ଣୁ ମନ୍ଦିରରେ ବସି ଆପଣ ବିଷ୍ଣୁ ସହସ୍ର ନାମ ପାଠ କରିବେ। ଗୁରୁଜନ ଯେଉଁମାନେ ପରିବାରରେ ଅଛନ୍ତି ତାଙ୍କ ପାଦ ଛୁଇଁ ପ୍ରଣାମ କରିବେ, ଏସବୁ କରିବେ। ତେଣୁ ଆଉ କର୍ମକୁ ସବୁବେଳେ ଗୁରୁଜନଙ୍କ ପ୍ରତି, ଗୁରୁ ହେଉଛନ୍ତି ଗୁରୁ, ସମ୍ମାନ ରଖିବା ନିହାତି ଜରୁରୀ। ସେମାନଙ୍କୁ ଆପଣ ସମ୍ମାନ ଦେବେ, ତେବେ ଆପଣଙ୍କର କିଛି ମାତ୍ରାରେ ଏପ୍ରିଲ ପରେ ଯେଉଁ ନେଗେଟିଭ ପାର୍ଟ ରହୁଛି ତା କିଛି ପଜିଟିଭ ଆସିବ। କର୍ମ ହିଁ ସବୁ କିଛି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।